ଦେବଗଡ଼ ଜିଲ୍ଲାରେ କାଳବୈଶାଖୀର ଭୟଙ୍କର ତାଣ୍ଡବ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନେକ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ମାତ୍ର କାଳବୈଶାଖୀର ଏହି ପ୍ରଭାବ ଦେବଗଡ଼ ଜିଲ୍ଲାର ବାରକୋଟ ବ୍ଲକ ଅନ୍ତର୍ଗତ ବମ୍ଫରଡ଼ା ଗ୍ରାମରେ ଅତ୍ୟଧିକ ପ୍ରଭାବ ପଡ଼ିଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବମ୍ଫରଡ଼ା ଗ୍ରାମର ମୁରଲୀ ନାୟକଙ୍କ ଘର ସମ୍ମୁଖରେ ଏକ ବିରାଟକାୟ ତେନ୍ତୁଲି ଗଛ ବିରାଜମାନ ହୋଇଥିବା ବେଳେ ହଠାତ୍ ରାତିରେ କାଳବୈଶାଖୀର ପ୍ରଚଣ୍ଡ ପ୍ରକୋପ ଯୋଗୁଁ ଘର ଉପରେ ଖସି ପଡ଼ିଥିଲା। ଫଳରେ ଲକ୍ଷ ଲକ୍ଷ ଟଙ୍କାର ଯାନବାହନ, ଧନଜୀବନ ଓ ଘର ଭିତରେ ଥିବା ପରିବାର ମୁଖ୍ୟ ମୁରଲୀ ନାୟକଙ୍କ ସମେତ ତାଙ୍କ ପରିବାର ବର୍ଗ ତଥା ବର୍ଷା ନାୟକ, ବିଷ୍ଣୁ ନାୟକ ଓ ତାଙ୍କ ମାମୁଙ୍କ ଉପରେ ଘରର କାନ୍ଥଟି ପଡ଼ିଯାଇଥିଲା ଓ ସଙ୍ଗେ ସଙ୍ଗେ ପଡ଼ିଶା ଘର ଲୋକେ ଆସି ସହାୟତା କରିଥିଲେ। ଅଗ୍ନିଶମ ବାହିନୀକୁ ଡକାଇ ଉଦ୍ଧାର କାର୍ଯ୍ୟ କରିବା ସହିତ ଆମ୍ବୁଲାନ୍ସ ଯୋଗେ ବାରକୋଟ ମେଡିକାଲକୁ ନେଇ ପ୍ରାଥମିକ ଚିକିତ୍ସା କରାଇଥିଲେ। କିନ୍ତୁ ପୀଡ଼ିତମାନେ ଅତ୍ୟଧିକ ଗୁରୁତର ଅବସ୍ଥାରେ ଥିବାରୁ ତାଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, newsoneodia.in।
ତମ ପରିଚୟ?
ମୋ ପରିଚୟ ବିଷ୍ଣୁ ଚରଣ ନାୟକ।
ଆଚ୍ଛା, କ'ଣ ହେଇଛି ଯେ ଆଜି ଏଭଳି ଘଟଣା, ଯୋଉ ଆମର କାଳବୈଶାଖୀରେ କ'ଣ କ୍ଷତି ହେଇଛି?
ଆଜ୍ଞା, ଘର ଗଛ ମାଡ଼ି ବଇଲା ଘରକୁ, ଘର ମାଡ଼ି ବଇଲା ସବୁ ମଣିଷକୁ।
କେତେ ଜଣ ଥିଲେ ଘର ଭିତରେ?
9 ଜଣ ଥିଲେ।
ଆପଣଙ୍କ ଘର କୋଉ ଗାଁ କି?
ବମ୍ଫରଡ଼ା।
9 ଜଣରୁ କାହାର କ'ଣ କେତେ କ୍ଷତି ହେଇଛି?
ବାପାରେ ବେଶୀ କ୍ଷତି ହେଇଛି ଆଉ ଝିଅଟାରେ ବେଶୀ କ୍ଷତି ହେଇଛି। ଆଉ ଯାହା ହଉଛି ଆରଟା ସମ୍ଭାଳି ନେବେ, ସମ୍ଭାଳିବେ।
ଶୁଣିବାକୁ ମିଳୁଛି କ'ଣ ଗାଡ଼ି ମଟର?
ହଁ, ଗାଡ଼ି ଦୁଇଟା ଆଉ ଟେମ୍ପୋ ଗୋଟେ ଆଜ୍ଞା। ଟେମ୍ପୋ ବି କୁଚକୁଚା ଚକା ବାହାରି ଯାଇଛି।
କି କି ଗଛଟା ମାଡ଼ି ବସିଲା?
ତେନ୍ତୁଳି ଗଛଟା।